ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଧଳାମଣିଠାରେ ସମ୍ବଦ୍ଧ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ପାରମ୍ପରିକ ବିହନ ଏବଂ କୃଷି ମେଳା। ମେଳାରେ ସାମିଲ ହୋଇଥିଲେ ନାବାର୍ଡ, ଡିଡିଏମ୍, କେବିକେ ବୈଜ୍ଞାନିକ, କୃଷି ଅଧିକାରୀ ଯଶୀପୁର ଏବଂ ସମାଜସେବୀ। ଏବେ ଲୋକେ ଶଙ୍କର ଜାତୀୟ ବିହନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ପାରମ୍ପରିକ ବିହନ, ଯାହାକି ଦେଶୀ ବିହନ, ଧୀରେ ଧୀରେ ଲୋପ ପାଇବାକୁ ବସିଛି। ହାଇବ୍ରିଡ୍ ବା ଶଙ୍କର ଜାତୀୟ ବିହନକୁ ଚାଷ କରିବା ଦ୍ୱାରା ଅମଳ ଅଧିକ ହେଉଛି, କିନ୍ତୁ ଚାଷ ପାଇଁ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ମାଟି ନଷ୍ଟ ହେଉଛି ଏବଂ ଖାଦ୍ୟରେ ଭିଟାମିନ୍, ପ୍ରୋଟିନ୍ ଆଦି ମଧ୍ୟ କମିଯାଉଛି। ଏଣୁ ଶଙ୍କର ଜାତୀୟ ବିହନକୁ ନା ପାରମ୍ପରିକ ବା ଦେଶୀ ବିହନ ସହିତ ସବୁଜ ଖତ ସାର ବ୍ୟବହାର କରି ପୂର୍ବଭଳି ଦେଶୀ ବିହନ ବ୍ୟବହାରକୁ ଗୁରୁତ୍ୱ ଦେଲେ ପାରମ୍ପରିକ ଚାଷ ପୁଣି ଫେରିବ ଏବଂ ଆମକୁ ସୁଷମ ଖାଦ୍ୟ ମିଳିପାରିବ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ପାରମ୍ପରିକ ବିହନ ଏବଂ ଦେଶୀ ଜ୍ଞାନକୌଶଳରେ ହୋଇଥିବା ଅମଳର ମେଳା ମଧ୍ୟ ଲାଗିଥିଲା। ମେଳାରେ ବିଭିନ୍ନ ପ୍ରକାର ପାରମ୍ପରିକ ବିହନ ଏବଂ ଅମଳ ପ୍ରଦର୍ଶିତ ହୋଇଥିଲା।
ଆମର ମେନଲି ଯୋଉ ପାରମ୍ପରିକ ବିହନ ରହିଯାଉଛି ବା ଦେଶୀ ବିହନ ରହିଯାଇଛି, କୋଉଠି ନା କୋଉଠି ଆମେ ହାଇବ୍ରିଡ ହାଇଲ୍ଡିଂ ବିହନକୁ ପ୍ରମୋସନ କରୁଛୁ, କିନ୍ତୁ ତଥାପି ବି ଆମ ଲୋକାଲ ଏରିଆରେ ଯୋଉ ବିହନର ମାନେ ଅମଳ ଭଲ ରହୁଛି ବା ଯୋଉ ବିହନ ମାନେ ଆମ ଶରୀର ପାଇଁ ସୁସ୍ଥ ରହୁଛି, ଯୋଉ ଫସଲକୁ ଆମେ ତାକୁ ବି ତାର ଜର୍ମପ୍ଲାଜମକୁ କେମିତି ସାଇତିକି ରଖିବା ଆଉ ସେଇ ବିହନକୁ ଚାଷ କରିବା, ତା ସହିତ ଯୋଉ ଜାଗାରେ ଆମର ଚାଷ ହଉଛି ତା ଆଉ ଗୋଟେ ଅଲଗା ଗାଁରେ ତାକୁ କେମିତି ସିଡ୍ ମଲ୍ଟିପ୍ଲିକେସନ ପ୍ରୋଗ୍ରାମ କରିକି ତାର ଚାହିଦାଟାକୁ ଟିକେ କେମିତି ବଢେଇବା, ଆଉ ଯାହା ବି ଚାଷ କରିବା ମେନଲି ଜୈବିକ ପ୍ରଣାଳୀରେ ମାନେ ଚାଷ କରିବା, ସେ ସମ୍ପର୍କରେ ଆମେ ଲୋକମାନଙ୍କୁ ତ ବୁଝଉଛୁ ଆଉ ଲୋକମାନେ କରୁଛନ୍ତି। ମାନେ ସେଥିରେ କେମିତି ହାଣ୍ଡି ଖତ, ଜୀବାମୃତ, ବୀଜାମୃତ ହଉ, ତାକୁ ଜୀବାଣୁ ସାର ମାନେ ପ୍ରୟୋଗ କରିବାର ହଉ, ସବୁଜ ସାର ପ୍ରୟୋଗ କରିବା। ମୁଖ୍ୟ ଜିନିଷ ରହିଲା କଣ ନା ଆମ ମାଟି କିପରି ସୁସ୍ଥ ରହିପାରିବ ଆଉ ଆମ ଫସଲ ବି ସୁସ୍ଥ ରହିପାରିବ, ଯୋଉଦ୍ୱାରା କି ଆମେ ନିଜେ ବି ସୁସ୍ଥ ରହିପାରିବା। ଏଇ ଜିନିଷ, ଏଇ ବାର୍ତ୍ତାଟା ରହୁଛି। ତ ୟାର ପ୍ରମୋସନ ପାଇଁ ଆଉ ମାର୍କେଟିଂ ପାଇଁ ଆମେ କିଛି ଜୈବିକ ମାନେ ତାର ମାନେ ମାର୍କେଟିଂ କେମିତି କରାଯିବ ସେ ଯୋଉ ବିହନର ଆଉ ସେ ଯୋଉ ପନିପରିବାର, ତା ଉପରେ ଗୋଟେ ଆଲୋଚନା ଚାଲିଛି କି ସେଇ ଜିନିଷ କରାହେଲେ କଣ ହବ ନା ଯୋଉ ଚାଷୀ ଭାଇ ମାନେ ଭିତରେ ରହିଯାଉଛନ୍ତି, ଖାଲି ସେମାନେ ସେଇ ବିହନ ମାନେ ରଖିକି ରହିଯାଉଛନ୍ତି, ସେମାନେ ବି ଗୋଟେ ଉଚିତ ଦରରେ ତାର ପଇସା ବି ପାଇପାରିବେ। ଆଉ ସେଇ ଜିନିଷ, ସେଇ ମାନେ ଆଉଟପୁଟ ଗୁଡା, ମାନେ ସେ ପନିପରିବା ହଉ ବା ସେ ଜିନିଷ ହଉ, ଖାଇଲେ କିପରି ଆମ ଶରୀର ବି ସୁସ୍ଥ ରହିପାରିବ। ତ ଲୋକଙ୍କର ଏଇଟା ଗୋଟେ ଧାରଣା ବି ରହିଲାଣି, ଅର୍ଗାନିକ ର ଗୋଟେ ମାନେ ଚାହିଦା ରହିଲାଣି। ଆଉ ମୁଁ ବି ଆଶା କରୁଛି ଯଦି ଏମିତି ଗୋଟେ ପ୍ଲାଟଫର୍ମ ହବ ତ ତେବେ ସେମାନଙ୍କର ମାର୍କେଟିଂ ଭଲ ହବ, ତା ଦ୍ୱାରା କି ଆମର ଯୋଉମାନେ କନଜ୍ୟୁମର ରହିଛନ୍ତି ସେମାନେ ଗୋଟେ ବେଟର ପ୍ରାଇସରେ ଭଲ ଜିନିଷଟା ଖାଇପାରିବେ ଆଉ ଲୋକମାନେ ବି ବେନିଫିଟ ହେଇପାରିବେ। ଏଇ ଜିନିଷଟା ହେଲେ ବହୁତ ଲାଭ ହବ।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।